ପୁରୀରେ ଆଜି ବି ଉଚ୍ଛେଦ ଜାରି। ଶ୍ରୀମନ୍ଦିର ନିକଟରେ ଥିବା ଘରୋଇ କୋଠାର ଉଚ୍ଛେଦ ଆରମ୍ଭ ହୋଇଛି। ଯେଉଁମାନଙ୍କୁ ଆର୍ଥିକ କ୍ଷତିପୂରଣ ମିଳିସାରିଛି, ସେମାନଙ୍କ ଘର ଉପରେ ବୁଲଡୋଜର ଚାଲିଛି। ଆଜି ଗାଣ୍ଡୁଆ ଚୌରା ଛକରେ ଉଚ୍ଛେଦ କରାଯାଇଛି। ଦାମୋଦର ସିଂହାରୀଙ୍କ ଦୁଇ ମହଲା କୋଠା ଭଙ୍ଗାଯାଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ତିନିଟି ଜେସିବି ସାହାଯ୍ୟରେ ଘର ଭଙ୍ଗାଯାଉଛି। 75 ମିଟର ପରିଧି ଭିତରେ ଆସୁଥିବା ଘରକୁ ଭାଙ୍ଗୁଛି ପ୍ରଶାସନ। ପୂର୍ବରୁ ମନ୍ଦିର ଏବଂ ଅନ୍ୟ ଅନୁଷ୍ଠାନକୁ ପ୍ରଶାସନ ଭାଙ୍ଗିଥିବା ବେଳେ ଆଜି ପ୍ରଥମ ଥର ପାଇଁ ଘରୋଇ କୋଠାକୁ ଭାଙ୍ଗୁଛି। କଡ଼ା ସୁରକ୍ଷା ବଳୟ ଭିତରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଶ୍ରୀମନ୍ଦିର ଚାରିପଟୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯାଉଛି। ଘର ହରାଉଥିବା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେଉଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, ପୂର୍ବରୁ ମଠ ଭଙ୍ଗାଯାଉଥିଲା, ମନ୍ଦିର ଭଙ୍ଗାଯାଉଥିଲା, ବିଭିନ୍ନ ମଠର ମନ୍ଦିର ଦୋକାନ ଉଚ୍ଛେଦ ହୋଇଥିଲା, କିନ୍ତୁ ଆଜି ପ୍ରଥମ ଥର ପାଇଁ ଘରୋଇ କୋଠାଗୁଡ଼ିକ ଭଙ୍ଗାଯାଉଛି। ତ ଯେଉଁମାନେ କ୍ଷତିପୂରଣ ପାଇସାରିଛନ୍ତି, ନିଜ ଆଡ଼ୁ ସେମାନେ ସରକାରଙ୍କୁ ଜାଗା ଦେବା ପାଇଁ କହିଥିଲେ, ଚୁକ୍ତି ହେଇଥିଲା, ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଜିନିଷ ସହିତ ଘର ଖାଲି କରି ଚାଲି ଯାଇଛନ୍ତି କି ଏବଂ ସେମାନଙ୍କର ଘର ଏବେ ଭଙ୍ଗାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେଉଁ ଶ୍ରୀମନ୍ଦିର ସୁରକ୍ଷା ନେଇ 75 ମିଟର ପରିଧି ଭିତରେ ଯେଉଁ ରହିଥିଲା, ତା ପ୍ରଥମତଃ ପ୍ରାଥମିକ ପର୍ଯ୍ୟାୟରେ ଆମେ ଦେଖିଲେ ପ୍ରାୟତଃ 5ଟି ମଠ ମାଟିରେ ମିଶିବା ପରେ ତାରେ ଯେଉଁ ସରକାରଙ୍କ ପ୍ରାଥମିକ ଚିକିତ୍ସାଳୟ ତାକୁ ମାଟିରେ ମିଶାଗଲା। ଏବେ ବର୍ତ୍ତମାନ ପାଳି ପଡ଼ିଛି ଯେଉଁ ଘରୋଇ ପ୍ଲଟ୍ ଉପରେ ଏବଂ ଆଜି ଆରମ୍ଭ କରାଯାଇଛି ଯେଉଁ ବାସେଳିସାହି ମୌଜା ରହିଛି, ବାସେଳିସାହି ମୌଜାର ଯେଉଁ ଗାଣ୍ଡୁଆଚର ଛକ ରହିଛି, କର୍ଣ୍ଣରଟି ରହିଛି, କର୍ଣ୍ଣରର ଯେଉଁ ରହିଛି ଦୀନବନ୍ଧୁ ସିଙ୍ଗାରୀଙ୍କର କୋଠା ରହିଛି। ପ୍ରାୟତଃ କହିବାରେ ଏଇ କୋଠାକୁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ପ୍ରାୟତଃ ସକାଳ 10ଟା ଠାରୁ ଆରମ୍ଭ ହୋଇଛି, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଯଦି ତାର ସ୍ଥିତି ଦେଖିବା, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଗଲାଣି ଏଇ କୋଠା ଏବଂ ଆଜି ଏଇ ବାସେଳିସାହି ମୌଜାରୁ ହିଁ ଆରମ୍ଭ ହେଉଛି ଏଇ କୋଠା ଭାଙ୍ଗିବା ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ଏବଂ ଯେଉଁ ଉଚ୍ଛେଦ ସମୟରେ କାଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଯେହେତୁ ଘରୋଇ ପ୍ଲଟ୍ ରହିଛି ଏବଂ ସ୍ୱାଭାବିକ ଘରୋଇ ପ୍ଲଟ୍ ଯେହେତୁ ଉଚ୍ଛେଦ କରାଯାଏ, ଲୋକ ସେହି ସମୟରେ ଯେହେତୁ ବିସ୍ଥାପିତ ହେଇଥାନ୍ତି, ଲୋକଙ୍କ ମନରେ ଅନେକ କ୍ଷୁବ୍ଧ ଥାଏ ଏବଂ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଅନେକ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଏଠି ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ପୋଲିସ ଅଧିକାରୀମାନେ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ରହିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସକାଳୁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଏବଂ ଆଜି ବାସେଳିସାହି ମୌଜାର କିଛି ଉଚ୍ଛେଦ କରାଯିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି, ଏଥିପାଇଁ ପୂର୍ବରୁ ମଧ୍ୟ ସେମାନଙ୍କୁ ଖାଲି କରିବାକୁ କୁହାଯାଇଥିଲା। ଏବଂ ବିଶେଷ ଭାବେ ଯେଉଁମାନଙ୍କର ଆଜି ଉଚ୍ଛେଦ କରାଯାଇଛି, ସେମାନେ ଗୋଟେ ମାସ ଦେଢ଼ ମାସ ପୂର୍ବରୁ ସରକାରଙ୍କୁ ଏମାନଙ୍କ ଜମି ବିକ୍ରି କରିସାରିଲେଣି ଏବଂ ବିକ୍ରି କରିସାରିଲା ପରେ ତାଙ୍କର ଯାହା ଥିଲା ଆର୍ଥିକ ସହାୟତା ସିଏ ମଧ୍ୟ ପାଇସାରିଛନ୍ତି, ଯାହାଫଳରେ କି ପ୍ରଶାସନକୁ ସହାୟକ ହେଇଛି, ଉଚ୍ଛେଦ କରିବା ପାଇଁ ସହାୟକ ହେଇଛି। ଏବଂ ମୋଟାମୋଟି ଯଦି ଆମେ ସଂଗ୍ରାମ ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଯେଉଁ ଶ୍ରୀମନ୍ଦିର ସୁରକ୍ଷା ଯେଉଁ 75 ମିଟର ଉଚ୍ଛେଦ କରାଯିବ, ସେଥିରେ ପ୍ରାୟତଃ କହିପାରିବା 85% ଲୋକ ସେମାନଙ୍କର ଘରକୁ ସରକାରଙ୍କୁ ବିକ୍ରି କରିସାରିଲେଣି। ଆଉ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ ମଧ୍ୟ ସ୍ୱାର୍ଥ ପାଇଁ ସମସ୍ତେ ତ୍ୟାଗ କରନ୍ତୁ, ବଳିଦାନ କରନ୍ତୁ, ତାକୁ ହିଁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ୱାନ୍ ଟୁ ୱାନ୍ ଆଲୋଚନା କରାଗଲା। ୱାନ୍ ଟୁ ୱାନ୍ ଆଲୋଚନା ପରେ ପ୍ରାୟତଃ କହିପାରିବା ପ୍ରଶାସନ ଗୋଟେ ସଫଳ ସିଡ଼ି ଚଢ଼ିଛି ଏବଂ ପ୍ରାୟତଃ 75% ପ୍ରାୟତଃ ଯେଉଁ କହିପାରିବା ସେଲଡିଟ୍ ସରିଛି। ଏବଂ ଆଜି ଯେଉଁ ଉଚ୍ଛେଦ କାର୍ଯ୍ୟ ଏଇ ଯେଉଁ ରହିଛି ଗାଣ୍ଡୁଆଚର ଛକର କର୍ଣ୍ଣର ରହିଛି, ସେ କର୍ଣ୍ଣର ଉଚ୍ଛେଦ ଆରମ୍ଭ ହୋଇଯାଇଛି। ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେହେତୁ ଏଇଟା ତିନି କୋଣିଆ ଛକ ରହିଛି ଏବଂ ତିନି ପଟୁ ପୋଲିସ ପ୍ରଶାସନ ପକ୍ଷରୁ ଜଗି ରହିଛନ୍ତି, କାହାକୁ ଭିତରକୁ ଛଡ଼ାଯାଉନାହିଁ। ଆଉ ତାପରେ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ କରାଯାଉଛି, ଉଚ୍ଛେଦ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହିତ କରାଯାଉଛି ଏବଂ ଯେଉଁଭଳି ଭାବେ କିଛି ବିଶୃଙ୍ଖଳା ନ ଘଟେ ଏବଂ କିଛି ଅଘଟଣ ନ ଘଟେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।